ଇଏ କଣ ମାମା, ସେଠି ଠିଆ ହେଇଛ କାହିଁକି? ଭିତରକୁ ଆସ। ତମେ କଣ ଏମିତି ଆସିଥିଲ ନା କିଛି ଦରକାର ଥିଲା, କହିପାରିବ ମତେ?
ନା ନା, କିଛି ଦରକାର ନାହିଁ। ଆକ୍ଚୁଆଲି ମୁଁ ନିଜ ରୁମ୍କୁ ଯାଉଥିଲି ଆଉ ସେତେବେଳେ ଦେଖିଲି କେତେ ଯତ୍ନ କରି ତମେ ବଡ଼ ଭାଇଙ୍କୁ ବସି ଖୁଆଇ ଦଉଛ। ଭଲ ଲାଗିଲା, ତେଣୁ ଠିଆ ହେଇ ଦେଖୁଥିଲି।
ମୁଁ ତାଙ୍କ ଯତ୍ନ ନେବିନି ତ କାହାର ନେବି କୁହ? ତାଙ୍କର ତ ଏବେ ମୁଁ ସବୁଠୁ ବେଶୀ ଦରକାର।
ବଡ଼ ଅପା, ତମେ ଖାଲି ବଡ଼ ଭାଇଙ୍କର ନୁହଁ, ଏ ଘରର ପ୍ରତ୍ୟେକଟି ଲୋକଙ୍କର ବହୁତ ଭଲ ଭାବେ ଯତ୍ନ ନିଅ। ମୁଁ ତ ମଝିରେ ମଝିରେ ଏକଥା ଭାବି ଅବାକ ହେଇଯାଏ ଯେ ତମେ ଏକା ସମସ୍ତଙ୍କର ଏତେ ଖିଆଲ ରଖୁଛ କେମିତି? ତମେ ହସୁଛ, ମୁଁ ସତରେ କହୁଛି। ଦେଖ, ଏମିତି କାମ କରିବା କିନ୍ତୁ ବହୁତ ଜଣଙ୍କ ପକ୍ଷେ ସମ୍ଭବ ନୁହେଁ, ମାନେ ମୋ ପକ୍ଷରେ ତ ଜମା ସମ୍ଭବ ନୁହଁ। କେତେ ଗୁଡ଼ିଏ ଦିନ ହେଇଗଲାଣି ବଡ଼ ଭାଇ ଏମିତି ଅବସ୍ଥାରେ ପଡ଼ି ରହିଛନ୍ତି, ତାପରେ ବି ହସ ହସ ମୁହଁରେ ତମେ ଏ ଘରର ପ୍ରତ୍ୟେକଟି କାମ କରିଚାଲିଛ, କିଛି ଅଭିଯୋଗ ଟିକେ ବି ନାହିଁ। ପ୍ରତ୍ୟେକଟି ଲୋକଙ୍କୁ କମ୍ଫର୍ଟେବଲ କରିବାକୁ ଚେଷ୍ଟା କରୁଛ, ତମେ ଖୁସିରେ ରଖିବାକୁ ଚେଷ୍ଟା କରୁଛ। ନିଜର ମନ ଖରାପ ଥିଲେ ବି ସବୁବେଳେ ଅନ୍ୟର ଡିମାଣ୍ଡ ପୂରଣ କରୁଛ। କେମିତି ପାରୁଛ କହିଲ ତମେ? ତମେ କ୍ଳାନ୍ତ ହେଇଯାଉନ?
ମଝିରେ ମଝିରେ ମୁଁ କ୍ଳାନ୍ତ ହୁଏନି ସେ କଥା ନୁହଁ, କିନ୍ତୁ କଥା କଣ କହିଲ, ଏ କ୍ଳାନ୍ତି ଭିତରେ ନା ଗୋଟେ ଆନନ୍ଦ ଥାଏ, ନିଜର ମଣିଷମାନଙ୍କୁ ଭଲରେ ରଖିପାରିବାର ଆନନ୍ଦ।
ଗୋଟେ କଥା କହିବି ବଡ଼ ଅପା?
ହଁ, କହୁନୁ।
ଆଗର ବଡ଼ ଭାଇଙ୍କୁ ତମେ ମିସ୍ କରୁନ? ଯାହା ଉପରେ ତମେ ସବୁବେଳେ ଡିପେଣ୍ଡ କରୁଥିଲ, କଷ୍ଟ ହେଲେ ଯାହା କାନ୍ଧରେ ମୁଣ୍ଡ ରଖିପାରୁଥିଲ।
କେମିତି କରିବିନି? ତମ ବଡ଼ ଭାଇ ତ ଥିଲେ ମୋର ସବୁଠାରୁ ବଡ଼ ଭରସା। ତମେ ତ ତମ ବଡ଼ ଭାଇଙ୍କର ଆଗ ରୂପଟା ଦେଖି ବି ପାରିନ। ଯେବେଠାରୁ ଦେଖୁଛ ସେବେଠାରୁ ତ ଏଇଭଳି। ଜାଣିଛ, ବହୁତ ଖୁସି ମିଜାଜର ମଣିଷ ସିଏ। ସେ ବହୁତ ଭଲ ମଣିଷ, କଥା ହେଇଥିଲେ ବୁଝିଥାନ୍ତ।
ବଡ଼ ଅପା, କହୁଥିଲି ଯେ ବଡ଼ ଭାଇଙ୍କ ସାଙ୍ଗରେ ମୁଁ ଟିକେ କଥା ହେବି।
ହଁ, କଥା ହେଇପାର, କିନ୍ତୁ ସେ ତ କିଛି ବୁଝି ବି ପାରିବେନି। ଆଉ ଯଦି ବୁଝନ୍ତି ତେବେ କଥା କହିବା ଅବସ୍ଥାରେ ସେ ନାହାନ୍ତି।
ଠିକ୍ ଅଛି, ଟିକେ କଥା ହୁଏ ମୁଁ। ବଡ଼ ଭାଇ, ମୁଁ ମାମା। ବଡ଼ ଭାଇ, ଆପଣ ମୋ କଥା ଶୁଣିପାରୁଛନ୍ତି? ବଡ଼ ଭାଇ, ମୁଁ କ'ଣ କହୁଛି ଆପଣ ବୁଝିପାରୁଛନ୍ତି ତ? ଦେଖନ୍ତୁ, ପ୍ଲିଜ୍ ଆପଣ ଥରେ କଥା କହିବାକୁ ଚେଷ୍ଟା କରନ୍ତୁ। ଆପଣ କଥା କହିପାରିଲେ ଆମେ ସବୁ ସତ କଥାଟା ଜାଣିପାରିବୁ। ଶ୍ୟାମାକୁ କିଏ ବା କୋଉ ଲୋକମାନେ ଖୁନ କରିଛନ୍ତି, କିଏ ଆପଣଙ୍କର ଏ ଅବସ୍ଥା କରିଛନ୍ତି, ସବୁ କିଛି ଜାଣିପାରିବୁ। ବଡ଼ ଭାଇ, ଆମେ ସବୁ ଜାଣିପାରିଲେ ତେବେ ସିନା ଅପରାଧୀକୁ ଦଣ୍ଡ ଦେଇପାରିବୁ। ଆପଣ କ'ଣ ଚାହାନ୍ତିନି ଅପରାଧୀକୁ ଦଣ୍ଡ ମିଳୁ? କ'ଣ ହେଲା ବଡ଼ ଭାଇ, କୁହନ୍ତୁ ନା, ଆପଣ ଚାହାନ୍ତିନି ଅପରାଧୀକୁ ଦଣ୍ଡ ମିଳୁ? ପ୍ଲିଜ୍ ବଡ଼ ଭାଇ, ଚୁପ୍ ହେଇ ରୁହନ୍ତୁନି। ଥରଟେ, ଅନ୍ତତଃ ଥରଟେ ଚେଷ୍ଟା କରି ଦେଖନ୍ତୁ ନା, କଥା କହିପାରୁଛନ୍ତି କି ନାହିଁ, ଥରେ ଖାଲି ଚେଷ୍ଟା କରନ୍ତୁ।
ସେ ତୋର କିଛି କଥା ବୁଝିପାରୁନାହାନ୍ତି ମାମା।
ପ୍ଲିଜ୍ ବଡ଼ ବାପା, ବଡ଼ ଭାଇଙ୍କୁ ଥରେ ଚେଷ୍ଟା କରିବାକୁ ଦିଅ। ଜାଣିଛନ୍ତି, ମୁଁ ଯେ ଅସଲ ଶ୍ୟାମା ନୁହଁ, ମୁଁ ଯେ ମାମା, ସେ କଥା ଆପଣଙ୍କ ଭାଇ ପ୍ରେସ୍ କନଫରେନ୍ସରେ ସମସ୍ତଙ୍କୁ ଜଣେଇ ଦେଇଛନ୍ତି। ଆଉ ତାପରେ କ'ଣ ହେଇଛି ଜାଣନ୍ତି? ତାପରେ ପେପରରେ ଏଇ ଆଡ୍ଟା ଠିକ୍ ଯୋଉଠି ବାହାରିଛି ତା ତଳେ ବାହାରିଛି, କୃଷ୍ଣ ସଙ୍ଗିନୀ ପୁଣି ଫେରି ଆସୁଛି ତାର ଗୀତର କାର୍ଯ୍ୟକ୍ରମ ନେଇ। ହଁ ବଡ଼ ଭାଇ, ଆଉ ସେଇ କାର୍ଯ୍ୟକ୍ରମଟା କେବେ କୋଉଠି ହବ ସେ କଥା ସବୁ କିଛି ପରେ ଜଣାପଡ଼ିବ। ତାମାନେ ଗୋଟେ କଥା ତ ସ୍ପଷ୍ଟ, କେହି ଏଇଟା ପ୍ରମାଣ କରିବାକୁ ଚାହୁଁଛି ଯେ ଶ୍ୟାମା ଏବେ ବି ବଞ୍ଚିଛି। ବଡ଼ ଭାଇ, ଆପଣଙ୍କ ବିନା ଏ ପରିବାରଟା ସତରେ ଅସମ୍ପୂର୍ଣ୍ଣ। ଆପଣ ତିନି ଭାଇ ମିଶି କେତେ ମଜା କରୁଥିଲେ, ଏକା ସାଙ୍ଗରେ ଖାଇବା ଖାଉଥିଲେ, ଏକା ସାଙ୍ଗରେ ଶୋଉଥିଲେ, ସବୁବେଳେ ଏକାଠି ଥିଲେ। ମୁଁ ସବୁ କଥା ଶୁଣିଛି ବଡ଼ ଅପାଙ୍କ ଠାରୁ। ଆଉ ଥରେ ଏଇ ମଣିଷଟା କଥା ଭାବି ଦେଖନ୍ତୁ ତ, ବଡ଼ ଅପା ଆପଣଙ୍କୁ ଭଲ ପାଇବା ପାଇଁ ଆଉ କେତେ ଦିନ ଅପେକ୍ଷା କରି ରହିବେ? ଆପଣ ଚାହାନ୍ତିନି ଏଇ ପରିବାରଟା ପୁଣି ଆଗ ପରି ଆନନ୍ଦରେ ଭରିଯାଉ, ସମସ୍ତଙ୍କ ମୁହଁରେ ପୁଣି ଆଗ ପରି ହସ ଫୁଟି ଉଠୁ? କୁହନ୍ତୁ ନା ବଡ଼ ଭାଇ, ଆପଣ ଚାହାନ୍ତିନି? ଆପଣ ଯଦି ଏଇଟା ଚାହାନ୍ତି ତାହେଲେ ଚୁପ୍ ହେଇ ରୁହନ୍ତୁନି, ଥରେ ଚେଷ୍ଟା କରନ୍ତୁ କଥା କହିବା ପାଇଁ। ପ୍ଲିଜ୍, ଆମ ପାଇଁ, ବଡ଼ ଅପାଙ୍କ ପାଇଁ ପ୍ଲିଜ୍ ଟିକେ ଚେଷ୍ଟା କରନ୍ତୁ।
ମାମା, ମାମା, ଏ ଦେଖ, ତୋ ବଡ ଭାଇ ଗୋଡ ହଲଉଛନ୍ତି। ତା ମାନେ ହୟୋ ହୟୋ, ଏ ଦେଖ, ଆଙ୍ଗୁଠି ବି ହଲଉଛନ୍ତି। ତମର କିଛି ମନେ ପଡୁଛି?
ବଡ଼ ଅପା, ତାମାନେ ବଡ଼ ଭାଇ ମୋ କଥା ଶୁଣି ପାରୁଛନ୍ତି। ବଡ଼ ଅପା ମୋ କଥାରେ ରିଆକ୍ଟ କରୁଛନ୍ତି।
ମାମା, ସେମିତି କାହିଁକି ହଉଛନ୍ତି?
ବଡ଼ ଭାଇ,
ତାଙ୍କର କିଛି ଅସୁବିଧା ହଉନି ତ? ରିଆକ୍ଟ କରୁଛନ୍ତି କାହିଁକି?
କିଛି ଅସୁବିଧା ନାହିଁ, ତମେ ଏଇଠି ରୁହ, ମୁଁ ଡାକି ଆଣୁଛି ସମସ୍ତଙ୍କୁ। ମା, ବାବା, ତମେ ସମସ୍ତେ କୋଉଠି?
ହୟୋ, ତମେ କିଛି କହିବ କି? ତମର କିଛି ମନେ ପଡୁଛି? ମୁଁ ତ ଅଛି, ତମେ ଜମା ବ୍ୟସ୍ତ ହୁଅନି। କିଛି କହିବ କି ତମେ? କଣ ହେଇଛି ତମର? କୁହ ନା, କଣ ହଉଛି ତମର? କୋଉଠି କଷ୍ଟ ହଉଛି କୁହ ନା, କୋଉଠି କଷ୍ଟ ହଉଛି ତମର? ମାମା, ମା, ଟିକେ ଶୀଘ୍ର ଆସ। ଏ କୁହ ନା, କୋଉଠି କଷ୍ଟ ହଉଛି ତମର?
ମା, ବାବା, ଆପଣମାନେ କୋଉଠି? ସାଙ୍ଗେ ସାଙ୍ଗେ ଆସନ୍ତୁ। ମା, ମା,
କଣ ହେଇଛି? କଣ? କାହିଁକି ପାଟି କରୁଛୁ?
କଣ ହେଇଛି? କଣ ହେଇଛି ବୋଉମା?
କଣ?
ମା, ମା, ବଡ଼ ଭାଇ, ବଡ଼ ଭାଇ କେମିତି ଗୋଟେ ହଉଛନ୍ତି ମା।
ହଁ, କଣ ହେଇଛି ଅରୁଣର? କେମିତି ହଉଛି ମାନେ କଣ ହେଇଛି ମୋ ଅରୁଣର?
ମାମା, କଣ ହେଇଛି ମାମା?
କଣ ହେଇଛି?
ମାମା, ଠିକ ଭାବେ କହ, କଣ ହେଇଛି ଅରୁଣର? ମାନେ ଅଚେତ ଫଚେତ ହେଇଗଲା ନା କଣ ପିଲାଟା?
ନା ନା, ରେସ୍ପଣ୍ଡ କରୁଛନ୍ତି, ହାତ ଗୋଡ଼ ହଲଉଛନ୍ତି ବଡ଼ ଭାଇ।
କଣ କହୁଛୁ ମାମା? ସତ କହୁଛୁ? ମୋ ଅରୁଣ ହାତ ଗୋଡ଼ ହଲଉଛି, ଉତ୍ତର ଦେବାକୁ ଚେଷ୍ଟା କରୁଛି? ହଁ
ହଁ ମା, ମୁଁ ବଡ଼ ଭାଇଙ୍କ ସାଙ୍ଗରେ କଥା ହଉଥିଲି, ସେତେବେଳେ ଦେଖିଲି ସେ ରିଆକ୍ଟ କରୁଛନ୍ତି। ମୋର ମନେ ହେଲା ଯେ କିଛି ଗୋଟେ କହିବାକୁ ଚାହୁଁଛନ୍ତି, ସେଇଥିପାଇଁ ଆପଣମାନଙ୍କୁ ଡାକିବାକୁ ଆସିଲି।
ହୟ, ଶୁଣୁଛ? ଭଗବାନ ଆମକୁ ଦୟା କରିଛନ୍ତି। ଆମ ଅରୁଣ କଥା କହିବାକୁ ଚେଷ୍ଟା କରୁଛି, ହାତ ଗୋଡ଼ ହଲଉଛି। ମୁଁ ମୋ ପୁଅ ପାଖକୁ ଏବେ ଯିବି, ଏବେ ଯିବି। ମାମା, ତୁ ମୋ ସହିତ ଆସ ନା, ଆ।
ହଁ, ଚାଲ ଚାଲ।
ଆଚ୍ଛା ବସନ୍ତ ଭାଇ, ମୁଁ ଟିକେ ଡାକ୍ତର ବାବୁଙ୍କୁ ଫୋନ କରିଦେଉଛି।
ହଁ, ଏବେ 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 କର ତ ଫୋନ, ସାଙ୍ଗେ ସାଙ୍ଗେ କର।
ହଁ ହଁ
ହଁ ମଉସା, ମୋର କିନ୍ତୁ ବଡ଼ ଭାଇଙ୍କୁ ଦେଖି ମନେ ହେଲା ଯେ ବହୁତ ଅସ୍ୱସ୍ତି ଲାଗୁଛି ତାଙ୍କୁ। ଆପଣ ଡକ୍ଟରଙ୍କୁ ଫୋନ କରନ୍ତୁ।
ହଁ, ଏବେ କରୁଛି, ଏବେ କରୁଛି।
ବାବା, ମୁଁ ଯାଉଛି।
ହଁ ଡାକ୍ତର ବାବୁ, ମୁଁ ବସନ୍ତ ଚୌଧୁରୀଙ୍କ ଘରୁ କହୁଥିଲି। ଦେଖନ୍ତୁ, ତାଙ୍କର ବଡ଼ ପୁଅ ଅରୁଣ। ହଁ ହଁ, ଅରୁଣ କଥା ହିଁ କହୁଛି। ସେ ବହୁତ ଦିନ ପରେ ଆଜି ଟିକେ ହାତ ଗୋଡ଼ ହଲେଇଲା। ଆମେ ତ କିଛି ବୁଝିପାରୁନୁ, ବୋଧହୁଏ ସେ କିଛି କଷ୍ଟ ଅନୁଭବ କରୁଛି। ତେଣୁ ଆପଣ ଯଦି ଟିକେ ଆସନ୍ତି ଦୟାକରି। ହଁ, ମୁଁ ଗାଡ଼ି ପଠେଇବାର ବ୍ୟବସ୍ଥା କରିଦେଉଛି। ଧନ୍ୟବାଦ ଡାକ୍ତର ବାବୁ। ଆଚ୍ଛା ବସନ୍ତ ଭାଇ, ଆପଣ ଅରୁଣ ପାଖକୁ ଯାଆନ୍ତୁ, ମୁଁ ଗାଡ଼ି ପଠେଇବାର ବ୍ୟବସ୍ଥା କରୁଛି।
ହଁ ହଁ, ଠିକ ଅଛି, ଠିକ ଅଛି, ଯାଅ।
ହଁ ହଁ।
କୁହ ନା, କି ଅସୁବିଧା ହଉଛି ତମର? ଟିକେ ହେଲେ ତ ଚେଷ୍ଟା କର, କିଛି କହିବ ତମେ? ତମେ କୁହ ନା କିଛି।
ବଡ଼ ବୋହୂ, କଣ ହେଇଛି ଅରୁଣର? କଷ୍ଟ ହଉଛି କିରେ?
ମା, ଦେଖନ୍ତୁ।
କିଛି କହିବୁ?
ଅରୁଣ।
ଡୋଡୋ ତାତନ କୋଉଠି ଶୋଇପଡ଼ିଛନ୍ତି ନା କଣ?
ହଁ ମା।
ଆରେ ଅରୁଣ, କଣ ହଉଛି ତୋର?
କଣ ହେଇଛି? ତାର ଅବସ୍ଥା ଏବେ କେମିତି?
ଦେଖ ନା କେମିତି ହଉଛି।
ରୁହ ରୁହ, ତମେ ଏତେ ଘାବରେଇ ଯାଅନି। ଅରୁଣ, ଅରୁଣ, ମତେ ଚିହ୍ନି ପାରୁଛୁ? ଏଇ ଇଏ ଯୋଉ ତୋ ମାକୁ ଚିହ୍ନି ପାରୁଛୁ? କୋଉଠି କଷ୍ଟ ହଉଛି ବାବା? କହ କହ, ମାନେ ଦେଖେଇବାକୁ ଚେଷ୍ଟା କର, କୋଉଠି କଷ୍ଟ ହଉଛି?
ଇଏ କଣ, ବଡ ଭାଇ ଆଉ ସତସତିକା ସୁସ୍ଥ ହେଇଯାଉଛନ୍ତି ନା କଣ? ହେ ପ୍ରଭୁ, ଏବେ କଣ କରିବି? କଣ କରିବି ତାହେଲେ ଏବେ ମୁଁ?
ଶୁଣୁଛ, ମତେ ସତରେ ବହୁତ ଭୟ ଲାଗୁଛି। ଅରୁଣ କାହିଁକି ଏମିତି ହଉଛି ମଝିରେ ମଝିରେ? ତାର କିଛି କ୍ଷତି ହବନି ତ? କିଛି ବଡ଼ କ୍ଷତି ହବନି ତ? ମତେ ସତରେ ଡର ଲାଗୁଛି।
ମା, ଆପଣ ଭୟ କରନ୍ତୁନି, ସବୁ କିଛି ଠିକ୍ ହେଇଯିବ। ବଡ଼ ଭାଇଙ୍କର କିଛି ହବନି।
ହଁ ହଁ, ଏବେ ଏତେ ବିଚଳିତ ହୁଅନା। ଡାକ୍ତର ବାବୁ ଆଗ ଆସନ୍ତୁ, ଦେଖିବା କଣ କହୁଛନ୍ତି। ଆରେ ମୁଁ ତ ଅଛି, ଆମ ପୁଅର କିଛି କ୍ଷତି ହବାକୁ ଦେବିନି ସୁଜାତା।
ବଡ଼ ଭାଇ, ଆପଣ ଜମା ବି ଟେନସନ୍ ନିଅନ୍ତୁନି, ସବୁ କିଛି ଠିକ୍ ହେଇଯିବ। ଆପଣ ଏକଦମ ଭଲ ହେଇଯିବେ। ପ୍ଲିଜ୍ ଭଗବାନ, ତମେ ଯେମିତି ବି ହଉ ବଡ଼ ଭାଇଙ୍କୁ ଭଲ କରିଦିଅ। ବାବା, ବଡ଼ ଭାଇ ଭଲ ହେଇଗଲେ ସବୁ କିଛି ଠିକ୍ ହେଇଯିବ ନା? ଆମେ ଜାଣିପାରିବା ଯେ ବଡ଼ ଭାଇଙ୍କୁ କିଏ ଅଟକେଇ ରଖିଥିଲା, ଏମିତିକି ଶ୍ୟାମାଙ୍କୁ କିଏ ମାରିଥିଲା ସେଇଟା ବି ଜାଣିପାରିବା।
ତୁ ଟିକେ ଚୁପ୍ ହବୁ? ଦେଖିପାରୁନୁ ମୋ ପୁଅଟା କେମିତି କଷ୍ଟ ପାଉଛି, କେମିତି ଅସ୍ଥିର ହେଇ ପଡୁଛି? ତା ଭିତରେ ତୁ ଶ୍ୟାମାର ଖୁନି ଏସବୁ କଥା ମୁଁ ଜମା ବି ଭାବି ପାରୁନି। ଆଗ ମୋ ପୁଅଟା ଭଲ ହଉ, ଏସବୁ କଥା ପରେ ଭାବିବୁ। ତୁ ଜମା ବି ଶ୍ୟାମାର ଖୁନି ମାନଙ୍କ କଥାଟି କହିବୁନି, କହିଦେଲି।
ବସନ୍ତ ବାବୁ।
ହଁ ହଁ, କୁହନ୍ତୁ ଡାକ୍ତର ବାବୁ।
ଅରୁଣ ବାବୁଙ୍କ କଣ୍ଡିସନଟା ଏଇ ମୁହୂର୍ତ୍ତରେ ଯେ କେମିତି ଏବେ ମୋଟେ କହିହେବନି। ହଁ, ଇଞ୍ଜେକ୍ସନଟା ଦେଇଛି ବୋଲି ସେ ଏବେ ପ୍ରାୟ 6ରୁ 8 ଘଣ୍ଟା ଶୋଇବେ। ତାପରେ ନିଦ ଭାଙ୍ଗିଲେ ଯଦି ଅନ୍ତତଃ ନିଜ ଆଡ଼ୁ ଚେଷ୍ଟା କରିବେ, ଉଠି ବସି ପାରିଲେ, ତାହେଲେ ତ ସବୁକିଛି ଠିକ୍ ଅଛି। ଆଉ ଯଦି କିଛି କରିନପାରନ୍ତି, ଉଠି ବସିବାକୁ ଯଦି ଅନ୍ୟ କାହାର ସାହାଯ୍ୟ ନେବାକୁ ପଡ଼େ, ତାହେଲେ ତ ପୁଣି ଯାହା ଥିଲା ସେଇଆ, ସେଇ ଚିକିତ୍ସା ପୁଣି ଚଲେଇବାକୁ ପଡ଼ିବ। ହଁ, ଏବେ ଆମର 8 ଘଣ୍ଟା ଅପେକ୍ଷା କରିବା ଛଡ଼ା ଅନ୍ୟ କୌଣସି ଉପାୟ ନାହିଁ। ନିଦ ଭାଙ୍ଗିଲେ କିନ୍ତୁ ସାଙ୍ଗେ ସାଙ୍ଗେ ମୋତେ ଇନଫର୍ମ କରିବେ, ବୁଝିଲେ ତ?
ନିଶ୍ଚୟ ଡାକ୍ତର ବାବୁ।
ସେତେବେଳେ ଚେକଅପ୍ କରି ଦେଖିବି। ଯଦି ସେଭଳି କିଛି ମନେ ହୁଏ, ସାଙ୍ଗେ ସାଙ୍ଗେ ମୋ ନର୍ସିଂ ହୋମରେ ଆଡମିଟ୍ କରିଦେବି। ଏବେ ତାହେଲେ ମୁଁ ଆସୁଛି।
ଆଜ୍ଞା। ଆଲୋକ।
ଯାହା ହଉ ବାବା, 8 ଘଣ୍ଟା ସମୟ ତ ଅନ୍ତତଃ ମିଳିଗଲା ଆମକୁ। ଯାହା ପ୍ଲାନ୍ କରିବା କଥା ୟା ଭିତରେ ହିଁ କରିବାକୁ ପଡ଼ିବ।
ବଡ଼ ବୋଉମା, ତମେ ବି ଶୋଇପଡ଼। ରାତିରେ ହୁଏତ ଆଉ ଅରୁଣର ନିଦ ଭାଙ୍ଗିବନି। ତେବେ ବି ତମର ଯଦି କିଛି ଦରକାର ପଡ଼େ ମତେ ଆଉ ତମ ମାକୁ ଡାକିବ, ବୁଝିଲ?
ହଁ ବାବା।
ଯାଅ ଯାଅ, ଏଠି ଆଉ ଠିଆ ହେଇ ରୁହ ନା, ସମସ୍ତେ ଯାଇ ରେଷ୍ଟ ନିଅ। ତେବେ ଟିକେ ସତର୍କ ରହିବ, ରାତିରେ ଯଦି କିଛି ଜରୁରୀ ଦରକାର ପଡ଼ିବ।
ଅସୁସ୍ଥ ଅବସ୍ଥାରେ ବି ଆପଣଙ୍କୁ କେହି ମାରିବାକୁ ଚାହିଁଥିଲେ ବଡ଼ ଭାଇ, ସେଇ ରାତିଟା ମୁଁ କେବେ ବି ଭୁଲିବିନି। ମା ଯାହା ବି କୁହନ୍ତୁ, ମୁଁ ଜାଣେ ଯେ ଆପଣ ସୁସ୍ଥ ହେଇଗଲେ ନିଖିଲ ବାବୁଙ୍କର କେତେ ଉପକାର ହବ। ପୁରା ସତଟା ଜାଣିପାରିଲେ ନିଖିଲ ବାବୁ ବହୁତ ଟେନସନ୍ ଫ୍ରି ହେଇଯିବେ।
ଏଥିରେ କାମ ହେଇଯିବ କହୁଛନ୍ତି?
100%। ଆଜି ରାତି ଭିତରେ ଇଞ୍ଜେକ୍ସନ ଦେବାକୁ ହବ, କିନ୍ତୁ ନହେଲେ କାମ ହବନି। ଯଦି ଦେଇପାରିବେ, ସକାଳେ ଯଦି ବି ତାଙ୍କର ହୋସ୍ ଫେରି ଆସିବ, ସେ ଆହୁରି ବେଶୀ ଅସୁସ୍ଥ ହେଇପଡ଼ିବେ। କୌଣସି କଥା କହିବା ଅବସ୍ଥାରେ ଆଉ ରହିବେନି ସେ। ତାହେଲେ ଆପଣଙ୍କର ବି ଆଉ କିଛି ପ୍ରୋବ୍ଲେମ ରହିବନି।
ଓକେ, ଆପଣଙ୍କର ଫିସ୍ଟା।
Thank you.
ଡାକ୍ତର ବାବୁ କହୁଥିଲି କଥାଟା ଗୋପନ ରହିବ ତ?
ଗୋପନ ରଖିବା ପାଇଁ ତ 50,000 ଟଙ୍କା ଫିସ୍ ନେଲି, ନିଶ୍ଚିନ୍ତ ରୁହନ୍ତୁ।
Thank you again, good night.
କି ଅଦ୍ଭୁତ ମା, ତମର କଣ ହେଇଛି କୁହ ତ? ସବୁବେଳେ ଖାଲି ଅସ୍ଥିର, ଛଟପଟ ଛଟପଟ, ଏଠି ଚଲାବୁଲା କରୁଛ, ସେଠି ଚଲାବୁଲା କରୁଛ। 2 ମିନିଟ୍ ମୋ ପାଖରେ ଶାନ୍ତ ହେଇ ବସିଲ।
ନା ନା ନା, ପାରିବିନି ଜମା। ଏଇଟା ଶାନ୍ତ ହେଇ ବସିବାର ମୋଟେ ସମୟ ନୁହେଁ, ହେଲା? ଏଇଟା ହାତ ଗୋଡ଼ ଜାକି ବସିବାର ସମୟ ନୁହେଁ। ଚିନ୍ତାରେ ମରିଯାଉଛି ଆଉ ଇଏ ଚାଲିଛି ତା ମୋବାଇଲ ଟୁକୁ ଟୁକୁ କରି ଦେଖି ଚାଲିଛି।
ସେଇଆ ତ, ତମ ପାଖରେ ତ କୋଉଥିପାଇଁ ସମୟ ନାହିଁ ନୁହେଁ କି? ସବୁବେଳେ ଚିନ୍ତା ଚାଲିଛି ଆଉ କିଛି ନା କିଛି ପ୍ଲାନ୍ ମୁଣ୍ଡ ଭିତରେ ଖାଲି ଚାଲିଛି, ଖାଲି ଚାଲିଛି। ଆଚ୍ଛା, ଏକ୍ଜାକ୍ଟଲି ଏବେ ମୁଣ୍ଡରେ କୋଉ ପ୍ଲାନ୍ ଚାଲିଛି କହିଲ ତମର?
ଆରେ ରାଧା, ତୋର କଣ ମୁଣ୍ଡରେ କିଛି ନାହିଁ ନା କଣ? ବୁଦ୍ଧି ସୁଦ୍ଧି ସବୁ ଲୋପ ପାଇଗଲାଣି? ତୁ କଣ?
ବୁଝିପାରୁନୁ? ଗୋଟେ ବଡ ଝଡ଼ ଆସିବାକୁ ଯାଉଛି ଏ ଘରକୁ। ହଁ, ଆଉ ଅନଉଛୁ କଣ ମୋ ଆଡକୁ? ଏଇ ଯୋଉ ହଠାତ୍ କରି ଗୋଟେ ବିଜ୍ଞାପନ ଚାଲି ଆସିଲା, ଶ୍ୟାମା ପୁଣି ଗୀତ ଗାଇବାକୁ ଫେରୁଛି, ମାନେଟା କଣ? ଆଁ, ସବୁ ଲୋକ ଗୁଡା କନଫ୍ୟୁଜଡ ହେଇଗଲେ, ନିଖିଲଟା ପାଗଳ ହେଇ ଶ୍ୟାମାକୁ ଖୋଜୁଛି। ତୁ ଏସବୁ ବୁଝିପାରୁନୁ? ଆଉ ତା ଛଡା ଦେଖ ଦେଖ, ଅଶୋକ ତ ଆମକୁ ଗୋଟେ ମିଶନ ପାଇଁ ଏଠିକି ନେଇକି ଆସିଥିଲା। ଅଶୋକ କଣ ଚାହୁଁଥିଲା ଯେ ଆମେ ଆସି ବାହାର କରିବା ଯେ ଏଇ ଝିଅଟା ଶ୍ୟାମା ନା ନାଇଁ ଆମ୍ରପାଲି। ଏଇଟା ତ ଏବେ କ୍ଲିୟର କ୍ଲିୟର ଯେ ନା ଇଏ ଶ୍ୟାମା ନୁହଁ, ଇଏ ଆମ୍ରପାଲି ଆଉ ନିଖିଲର ସ୍ତ୍ରୀ। ତାହେଲେ ତ ଆମର ଏଠି ରହିବାର ଆଉ କିଛି। ତୁ ବୁଝିପାରୁନୁ ଜମା ରାଧା, କୌଣସି ପ୍ରକାର ବିପଦରେ ପଡିବା ଆଗରୁ ଆମେ ଏଠୁ କଟିଯିବାଟା ହିଁ ବେଷ୍ଟ। ନା ବାବା ନା, ଏଠୁ ଚାଲିଯିବାଟା ଭଲ ବାବା।
ଚାଲିଯିବା?
ହଁ।
ନା ମାନେ ମୁଁ କହୁଛି, ଆମେ ଯେତେବେଳେ ଏଠିକି ଆସି ସାରିଲୁଣି, କିଛି ଗୋଟେ ଆଦାୟ ନ କରି, ଲାଭ ନ ଉଠେଇ କଟିଯିବା?
ହଁ, ଲାଭ? ଲାଭ ତ ନଉଛେ ଆମେ। ଏ ଘରକୁ ଆସିଛେ, ଭଲ ଭାବେ ରହିଛେ, ଖାଉଛେ। ଆଉ ତା ଛଡା ଦେଖ, ଆମେ ଏ ଘରର ଲୋକଙ୍କ ସହିତ ଯାହା କରିଛେ ସବୁ କିଛି ଭୁଲି ଏ ଘରର ଲୋକମାନେ ଆମକୁ ପୁଣି ଥରେ ଆପଣେଇ ନେଇଛନ୍ତି। ୟାଠାରୁ ଭଲ ଲାଭ ଆଉ କଣ ହେଇପାରେ? ଆଉ ତା ଛଡା ତୋର ଯୋଉ ବାବା, ଦେଖୁଛୁ ତ ତାଙ୍କର ଆଚାର ବ୍ୟବହାର। ହାତ ଯୋଡି ତାଙ୍କୁ କ୍ଷମା ମାଗିଲି ଯେ ମତେ ଆଉ ଝିଅକୁ କ୍ଷମା କରିଦିଅ, ସବୁ ଭୁଲ ତ୍ରୁଟି ଆମେ ସ୍ୱୀକାର କରିନଉଛୁ, ଆମମାନଙ୍କୁ କ୍ଷମା। ନା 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 ନା, ଆମକୁ ଟିକେ ବି ଗୁରୁତ୍ୱ ଦଉନାହାନ୍ତି। ତୋର କଣ ମନେ ହେଉଛି ଯେ କୌଣସି ପ୍ରକାର ବିପଦରେ ପଡିଲେ ସେ ଲୋକଟା ଆମକୁ ଉଦ୍ଧାର କରିବେ?
ଛାଡ଼ ମ ବାବାଙ୍କ କଥା। ବାବାଙ୍କ କଥା ମୁଁ କେବେ କାନକୁ ହିଁ ନିଏନି।
ଆଚ୍ଛା ଚୁପ୍ ରହ।
ହଁ, ବାବାଙ୍କୁ ମୁଁ ଗୁରୁତ୍ୱ ବି ଦିଏନି। ସବୁବେଳେ ଖାଲି ବସନ୍ତ ମଉସା ଆଉ ସୁଜାତା ମାଉସୀଙ୍କୁ ତେଲ ମାରି ଚାଲିଛନ୍ତି। କିନ୍ତୁ ମା, ମୁଁ ତ ଭାବୁଥିଲି ଆଉ ଗୋଟେ କଥା। ଚାଲି ତ ଆମେ ଯିବା ଠିକ, କିନ୍ତୁ ଖାଲି ହାତରେ ଚାଲିଯିବା, କିଛି ହେଲେ ଆଦାୟ କରିବାନି।
ଯେପର୍ଯ୍ୟନ୍ତ ସକାଳ ନ ହେଇଛି, ବଡ଼ ଭାଇଙ୍କର ଚେତା ନ ଫେରିଛି, ମତେ ଜମା ବି ନିଦ ହବନି। କାହିଁକି କେଜାଣି ଆଜି ଏତେ ଟେନସନ ଲାଗୁଛି ମତେ। ଶ୍ୟାମା କଥା କହିବା ଯୋଗୁଁ ମା ରାଗିଲେ ଠିକ୍, କିନ୍ତୁ ବଡ଼ ଭାଇ ବି ତ ରିଆକ୍ଟ କଲେ। ଠିକ୍ କଲି ନା ଭୁଲ କଲି କିଛି ବି ତ ବୁଝିପାରୁନି ମୁଁ। ଟିକେ ବଡ଼ ବାପାଙ୍କୁ ଡାକିକି ଦେଖେ। ନା ନା, ବଡ଼ ବାପା ବୋଧେ ଶୋଇ ପଡ଼ିବେଣି ଏତେବେଳକୁ। ଧେତ୍, କ'ଣ କରିବି ମୁଁ? କ'ଣ କିଛି ଭୁଲ କଲି? ମୋ ପାଇଁ କ'ଣ ବଡ଼ ଭାଇଙ୍କର ଦେହଟା ଆହୁରି ବେଶୀ ଖରାପ ହେଇଯାଇପାରେ? ଟିକେ ଡାକିକି ଦେଖୁଛି, ରାଗିଲେ ନହେଲେ ସରି କହିଦେବି। ତଳେ କବାଟର ଶବ୍ଦ ହେଲା ନା? ସମସ୍ତେ ତ ଘରେ ହିଁ ଅଛନ୍ତି, ତାହେଲେ ଚୋର ନୁହଁ ତ? ମଝିଆ ବାପା, ତମେ?
ଏଇ ଝିଅଟା ଏଠି କ'ଣ କରୁଛି? ଏତେ ରାତିରେ ଘର ସାରା ଇଏ କାହିଁକି ଘୁରି ବୁଲୁଛି? ଉଫ୍ ବାବା, ନିଶ୍ଚୟ ଏବେ ପ୍ରଶ୍ନର ବାଣ ଆରମ୍ଭ ହେଇଯିବ।
କି ଉତ୍ତର ଦେବି ୟାକୁ?
କୁଆଡ଼େ ଯାଉଥିଲ ତମେ?
ହଁ ପରା, ସେ ଟିକେ ଦରକାର ଥିଲା। ତମେ ଶୋଇନ କାହିଁକି? ଏତେ ରାତି ହେଲାଣି।
ଆକ୍ଚୁଆଲି ବଡ଼ ଭାଇଙ୍କ ପାଇଁ ଟିକେ ଟେନସନ୍ ହଉଥିଲା, ତେଣୁ ନିଦ ଆସୁନଥିଲା। ମୁଁ ତ କବାଟ ଶବ୍ଦ ଶୁଣି ତଳକୁ ଆସିଲି, ଭାବିଲି ଚୋର ପଶିଲା କି କ'ଣ, ଡରି ଯାଇଥିଲି ଏକଦମ।
ସେୟା ତ, ରାତି ହେଇଗଲାଣି ନା, ମୁଁ ବି ତ ସେଥିପାଇଁ ଚମକି ପଡ଼ିଲି। ତମେ ଚଟ୍ କରିକି ଲାଇଟଟା ଜଳେଇଦେଲ ନା। Good night.
ମଝିଆ ବାପା, କହୁଥିଲି ଯେ ଏତେ ରାତିରେ କୁଆଡ଼େ ଯାଇଥିଲ ତମେ? ମାନେ କାହାକୁ ତ କହିକି ଯାଇପାରିଥାନ୍ତ, କେହି ବି ଜାଣିନୁ ଆମେ।
ବାহ, ଇଏ ତ ଖାଲି ଦେଖିବାକୁ ନୁହେଁ, ସ୍ୱଭାବରେ ଦେଖୁଛି ବି ଶ୍ୟାମାଙ୍କ ଭଳି। ସବୁ କଥାରେ ନାକ ଗଳେଇବାର ଅଭ୍ୟାସ।
ମଝିଆ ବାପା, କିଛି ହେଇଛି ନା? ମାନେ ତମକୁ ଦେଖି ଏମିତି ଲାଗୁଛି। ମଝିଆ ଭାଇ ଠିକ ଅଛନ୍ତି ତ? ଆଉ ମୁନି କଣ ହେଲା? ମଝିଆ ବାପା, ତମେ ଚୁପ୍ ହେଇ ଠିଆ ହେଇଛ, କିଛି ପ୍ରୋବ୍ଲେମ ହେଇଛି? ମତେ କିନ୍ତୁ କହିପାରିବ ତମେ।
ପ୍ରୋବ୍ଲେମ ତ ଲାଗି ରହିଛି ମାମା, କ'ଣ କହିବି? କୋଉ ପ୍ରୋବ୍ଲେମ କଥା ଛାଡ଼ିବି, କୋଉ କଥାଟା କହିବି କହିଲେ ଅଲଗା କରି। ଏମିତିରେ ବି ଘରେ ସମସ୍ତେ ବଡ଼ ଭାଇଙ୍କୁ ନେଇକି ଏତେ ଟେନସନରେ ଅଛନ୍ତି। ଡାକ୍ତର ବାବୁ ଆସିଥିଲେ, ଔଷଧ ଦେଇଛନ୍ତି ନିଶ୍ଚୟ, କିନ୍ତୁ ସକାଳ ପର୍ଯ୍ୟନ୍ତ ତ ସମସ୍ତଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ମାନେ ସେଇ ଔଷଧରେ ବଡ଼ ଭାଇ ସତରେ ପଜିଟିଭ ରେସ୍ପଣ୍ଡ କରୁଛନ୍ତି କି ନାହିଁ, ଆଗ ଅପେକ୍ଷା ବେଟର ଫିଲ୍ କରୁଛନ୍ତି କି ନାହିଁ।